ସଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ଯାଜପୁର ଜିଲ୍ଲା କରାଇ ବ୍ଲକ ଅନ୍ତର୍ଗତ ପାଟରଙ୍ଗା ପଞ୍ଚାୟତର ଇଟାପୁରେ ଭୟାବହ ଅଗ୍ନିକାଣ୍ଡ। ସୂଚନା ମୁତାବକ, ଆଜି ସକାଳ 8ଟା ସମୟରେ ବୈଦ୍ୟୁତିକ ତ୍ରୁଟି ଯୋଗୁଁ ହଠାତ୍ ଅର୍ଜୁନ ମୁଖୀଙ୍କ ଘରେ ନିଆଁ ଲାଗିଯାଇଥିଲା। ଚାଳଘର ହୋଇଥିବାରୁ ଚାହୁଁ ଚାହୁଁ ଅଗ୍ନି ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ସମେତ ଚାଉଳ, ବାସନକୁସନ, ଲୁଗାପଟା ଓ ଦରକାରୀ କାଗଜପତ୍ର ସମେତ କିଛି ଟଙ୍କା ପଡ଼ିଯାଇଥିବାର ସୂଚନା ରହିଛି। ତେବେ ପରିବାର ବର୍ଗ ସରକାରୀ ସହାୟତାର ଅପେକ୍ଷାରେ ରହିଛନ୍ତି।
ମୁଁ ହେଲା ଅର୍ଜୁନ ମୁଖୀ। ମୋର କେବଳ ଆମେ କେହି ନଥିଲୁ। ମୁଁ ଚାପକେଇ ଘରୁ ସାଇକେଲ ବାଗିବାକୁ ପଳେଇଥିଲି। ସେଣୁ ଆଇଲା ବେଳକୁ ଦମକଳ ବାଲାକୁ ଡକେଇ ଦେଇଛନ୍ତି। ଦେଖିକି ଆମର ଛୁଆ, ମୋ ପୁଅ ଦୌଡ଼ି ଆଇଲେ, ଧୂଆଁ ଉଠୁଛି। ଆଇଲା ଭିତରେ ଗାଁ ପଡ଼ିଶା ଛୁଆ ପିଲା ଯିଏ ଦୌଡ଼ିକି ଆଇଛନ୍ତି। ତା ବାଦେ ସରପଞ୍ଚ ବି ଆଇଛି। ହଁ, ଏତିକି ସବୁ ଦେଖି ଦୁଖାଇ ଯାଇଛନ୍ତି ଆଉ।
କେମିତି କ'ଣ ନିଆଁ ଲାଗିଥିବ ବୋଲି?
ଲାଗିଲା ନିଆଁ ଏ ଘରୁ ବାହାରିଛି ଆଉ ଇଲେକ୍ଟ୍ରିକ୍ ନିଆଁ ବୋଲି ସବୁ ହେଇଯାଇଛି। ଆଉ ଆମର ତ ଚୁଲି ଫୁଲି ନାଗିନି ଆଉ କେହି ନାହାନ୍ତି, ଚୁଲି ନାଗିନି ଆଉ।
ଘରେ କେହି ନଥିଲେ?
କେହି ନଥିଲେ, ଚାବି ପଡ଼ିଥିଲେ। ଆସିଥିଲେ, ତହସିଲଦାରକୁ କହିଛନ୍ତି ପାଲ ଖଣ୍ଡେ ଦେଲେ ପକେଇକି ମୁଁ ରହିବି ବୋଲି କୁହା ହେଇଛି। ତହସିଲଦାର ଆସିବେ ବୋଲି ନିଜେ।
ଯାଜପୁର କରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।